Hello friends, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଥିରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଶୁଦ୍ଧ ଶବ୍ଦ, ରୂଢ଼ି, ପ୍ରତିଶବ୍ଦ, ବିଶେଷ୍ୟ, ବିଶେଷଣ। ତ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଏ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଅଲରେଡ଼ି ଚାଲିଛି। ତ ଯେଉଁମାନଙ୍କର ଆଗକୁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଅଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? ତ ଚାରୋଟି ଅପସନ୍ରୁ କେଉଁଟା ଶୁଦ୍ଧ ଶବ୍ଦ ପିଲାମାନେ ମନେ ରଖିବେ। ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ଅପସନ୍ ନମ୍ବର ଏ ପାଷାଣ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ତ ଚାରୋଟି ଅପସନ୍ରୁ କେଉଁଟା ଶୁଦ୍ଧ ଶବ୍ଦ ପିଲାମାନେ? ଅପସନ୍ ଏରେ ଦେଇଛି ଦେଖନ୍ତୁ ବିଭୀଷଣ, ଅପସନ୍ ବିରେ ବିଭୀଷଣ, ବିଭୀଷଣ, ବିଭୀଷଣ। ତ କେଉଁଟା ହେବ ଏହାର ରାଇଟ୍ ଆନ୍ସର୍? ବିଭୀଷଣର କେଉଁଟା ଶୁଦ୍ଧ ଶବ୍ଦ ମନେ ରଖିବେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଅପସନ୍ ନମ୍ବର ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ଶିକ୍ଷୟିତ୍ରୀ କେଉଁଟା ହେବ ଏହାର ଶୁଦ୍ଧ ଶବ୍ଦ ପିଲାମାନେ? ତ ଚାରୋଟି ଅପସନ୍ରେ ଦେଇଛି ଶିକ୍ଷୟିତ୍ରୀ, କେଉଁଟା ହେବ ଏହାର ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଶିକ୍ଷୟିତ୍ରୀ ହେବ ପିଲାମାନେ, ମନେ ରଖିବେ option number B. Next question. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ତ ଶିକାରର କେଉଁଟା ହେବ ଶୁଦ୍ଧ ଶବ୍ଦ ପିଲାମାନେ? କେଉଁଟା ହେବ ଏହା ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଶିକାର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ତ ଚାରୋଟି ଅପସନ୍ରୁ କେଉଁଟା ଶୁଦ୍ଧ ଶବ୍ଦ ପିଲାମାନେ? ବିଶ୍ୱସ୍ତ କେଉଁଟା ହେବ ଏହାର ଶୁଦ୍ଧ ଶବ୍ଦ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ବିଶ୍ୱସ୍ତ ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଶୁଦ୍ଧ ଶବ୍ଦ? ତ ଷାଣ୍ମାସିକର କେଉଁଟା ହେବ ଶୁଦ୍ଧ ଶବ୍ଦ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଷାଣ୍ମାସିକ, ଅପସନ୍ ନମ୍ବର ସି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ? ତ ଗୃହୀତର କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଶୁଦ୍ଧ ଶବ୍ଦ କେଉଁଟା ହେବ? ଗୃହୀତ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅପସନ୍ ନମ୍ବର ଡି ଗୃହୀତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଶୁଦ୍ଧ ଶବ୍ଦ ପିଲାମାନେ ମନେ ରଖିବେ? ଅପସନ୍ ନମ୍ବର ଏ ଦେଖନ୍ତୁ, ଅସ୍ତମାନ, ଅସ୍ଥମାନ, ଅସ୍ତାୟମାନ, ଅସ୍ଥାୟମାନ, କେଉଁଟା ହେବ ଏ ରାଇଟ୍ ଆନ୍ସର୍? କେଉଁଟା ହେବ? କେଉଁଟା ଶୁଦ୍ଧ ମନେ ରଖିବେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅସ୍ଥାୟମାନ ହେବ ପିଲାମାନେ, ଅସ୍ଥାୟମାନ ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ଶକ୍ତିଶାଳୀର କେଉଁଟା ହେବ ଶୁଦ୍ଧ ଶବ୍ଦ ପିଲାମାନେ? ଚାରୋଟି ଅପସନ୍ରେ କେଉଁଟା ହେବ ରାଇଟ୍ ଆନ୍ସର୍? ଶକ୍ତିଶାଳୀ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଶକ୍ତିଶାଳୀ, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ଶଶିଭୂଷଣର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ଶଶିଭୂଷଣର ଶୁଦ୍ଧ ଶବ୍ଦ କେଉଁଟା ହେବ? କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଶଶିଭୂଷଣ, ଅପସନ୍ ନମ୍ବର ସି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖିବା ରୂଢ଼ି। ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଇଛି? ମୂଲ୍ୟହୀନ କଥା, ଏହାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଅଲଣା କଥା, ଅପସନ୍ ବିରେ ଦେଇଛି ଦେଖନ୍ତୁ ଅଦରକାରୀ କଥା, ଅପସନ୍ ସିରେ ଅଲୋଡ଼ା କଥା, ଅପସନ୍ ଡିରେ ମିଛ କଥା। ତ ମୂଲ୍ୟହୀନ କଥାର ତାର ଅର୍ଥ କ'ଣ ହେବ? ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଉଛି ଅଲଣା କଥା। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଲଣା କଥା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅକଲ ଗୁଡ଼ୁମ, ଏହାର ଅର୍ଥ କ'ଣ ପିଲାମାନେ? ଅକଲ ଗୁଡ଼ୁମର ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଖନ୍ତୁ ବୁଦ୍ଧିହୀନତା, ଅପସନ୍ ବିରେ ପ୍ରଖର ବୁଦ୍ଧି, ଅପସନ୍ ସିରେ ବୁଦ୍ଧି ହଜିଯିବା, ଅପସନ୍ ଡିରେ ବୁଦ୍ଧି ବଢ଼ିବା। ତ ଅକଲ ଗୁଣମ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଉଛି ବୁଦ୍ଧି ହଜିଯିବା ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆକାଶ କୁସୁମର ରୂଢ଼ିର ଅର୍ଥ କ'ଣ ହେବ? ଆକାଶ କୁସୁମର ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଖନ୍ତୁ, ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା, ସୁନ୍ଦର ପରିବେଶ। କେଉଁଟା ହେବ ରାଇଟ୍ ଆନ୍ସର୍? ଆକାଶ କୁସୁମର ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅସମ୍ଭବ କଥା ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏରେ ଦେଖନ୍ତୁ, କେଉଁ ଗାଈର ଗୋବର, କୂପ ମଣ୍ଡୁକ, ଏ ଘର ମାଉସୀ ସେ ଘର ପିଉସୀ। ଅପସନ୍ ଡିରେ ଦେଇଛି ଢକେ ପି ଦଣ୍ଡେଜି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ତାର ଅର୍ଥ କ'ଣ ହେବ? ଲୋକବାଣୀର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଉଛି କୂପମଣ୍ଡୁକ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିରାରୁ ଶିରା କାଢ଼ିବା ଏହାର ଅର୍ଥ କ'ଣ? ଜିରାରୁ ଶିରା କାଢ଼ିବା ତାର ଅର୍ଥ କ'ଣ ହେବ ପିଲାମାନେ? ଅପସନ୍ ଏରେ ଦେଖନ୍ତୁ, ଟିକିନିକି ପରୀକ୍ଷା କରିବା, ଅପସନ୍ ବିରେ ସମ୍ମୁଖୀନ ହେବା, ଅପସନ୍ ସିରେ ସବୁବେଳେ ଦୋଷ ବାଛିବା, ଅପସନ୍ ଡିରେ ଖୁବ୍ ଆପଣା ହେବା। ଜିରାରୁ ଶିରା କାଢ଼ିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଉଛି ପିଲାମାନେ ସବୁବେଳେ ଦୋଷ ବାଛିବା। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଛାତି ପଥର କରିବା। ଛାତି ପଥର କରିବା ଏହାର ଅର୍ଥ କ'ଣ? ଅପସନ୍ ଏରେ ଦେଖନ୍ତୁ, ମଜବୁତ କରିବା, ଅପସନ୍ ବିରେ ସହିବା, ଅପସନ୍ ସିରେ ଓଜନ ସହିବା, ଅପସନ୍ ଡି ଖାଇବା। ଛାତି ପଥର କରିବା ତାର ଅର୍ଥ ହେଉଛି କ'ଣ ହେବ ପିଲାମାନେ? ତାର ଅର୍ଥ ହେଉଛି ସହିବା ପିଲାମାନେ, ସହିବା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ପ୍ରତିଶୋଧ ନେବା ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଦେଖନ୍ତୁ, ଦାନ୍ତ ଦେଖାଇବା, ଅପସନ୍ ବିରେ ଦାଉ ସାଧିବା, ଦାନା ମାରିବା, ଦାଉ ଦେଖାଇବା। କେଉଁଟା ହେବ? ପ୍ରତିଶୋଧ ନେବା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଦାଉ ସାଧିବା ପିଲାମାନେ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହାତ ଧରିବା ଏହାର କେଉଁ ଅର୍ଥକୁ ପ୍ରକାଶ କରେ ପିଲାମାନେ? ହାତ ଧରିବା ତାର ଅର୍ଥ କ'ଣ? ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ବିବାହ କରିବା ପିଲାମାନେ, ବିବାହ କରିବା। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗାଲରେ ହାତ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଗାଲରେ ହାତ ଦେବା ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଦେଖନ୍ତୁ, ଉପେକ୍ଷା କରିବା, ସର୍ବନାଶ ହେବା, ଚିନ୍ତିତ ହେବା, ମନେ ପକାଇବା। କେଉଁଟା ହେବ? ଗାଲରେ ହାତ ଦେବା ତାର ଅର୍ଥ ହେଉଛି ଚିନ୍ତିତ ହେବା ପିଲାମାନେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦିଆଯାଇଛି ଦେଖନ୍ତୁ, ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ, ଗଣେଶଙ୍କ ପରି ପାଠୁଆ। ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଗଜମୂର୍ଖ ପିଲାମାନେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କୁହାଯାଏ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। କ'ଣ କୁହାଯାଏ ପିଲାମାନେ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ କ'ଣ କୁହାଯାଏ? ତାକୁ କହିବା ଆମେ ବିଶେଷ୍ୟ କୁହାଯାଏ ପିଲାମାନେ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ନାମବାଚକ ବିଶେଷ୍ୟ? କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ ଏ କେଉଁଟା ହେବ? ଭୋଜନ, ଗାଈ, ଦୟା, ଶ୍ୟାମବନ୍ଧୁ। କେଉଁଟା ହେବ ନାମବାଚକ ବିଶେଷ୍ୟ?
ଅପସନ୍ ନମ୍ବର ଡି, ଶ୍ୟାମବନ୍ଧୁ। ପିଲାମାନେ ମନେ ରଖିବେ, ଏଇଟା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ନେକ୍ସଟ, କେଉଁଟି ଜାତିବାଚକ ବିଶେଷ୍ୟ? କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ ଏରେ ଦେଇଛି ବାଳକ, କ୍ଷମା, ଜଗନ୍ନାଥ, ଲୁହା। କୋଉଟା ହେବ ଜାତିବାଚକ ବିଶେଷ୍ୟ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାଳକ। ବାଳକ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷ୍ୟ ପଦ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ବିଶେଷ୍ୟ ପଦ ପିଲାମାନେ? ବିଶେଷ୍ୟ ପଦ କେଉଁଟା? Option number A, Namita. Namita ହେଉଛି ଗୋଟେ ବିଶେଷ୍ୟ ପଦ ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଅପସନ୍ ଏରେ ଦେଇଛି ଟେବୁଲ, ଚୌକି, କଣ୍ଟା, କାଠ। କେଉଁଟା ହେଉଛି ବସ୍ତୁବାଚକ ବିଶେଷ୍ୟ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କାଠ। କାଠ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ଟେବୁଲ, ଚୌକି, କଣ୍ଟା ଏସବୁ ହେଉଛି ଜାତିବାଚକ ପିଲାମାନେ, ମନେ ରଖିବେ। ଲୁହାରୁ କ'ଣ ତିଆରି ହେଉଛି? କଣ୍ଟା ତିଆରି ହେଉଛି। ଆଉ କାଠରୁ କ'ଣ ତିଆରି ହେଉଛି? ଚୌକି, ଟେବୁଲ ତିଆରି ହେଉଛି ନା, ସେଇଟାକୁ କହି ଆମେ ଜାତିବାଚକ। ତ ଆମକୁ ପଚାରିଛି ବସ୍ତୁବାଚକ ବିଶେଷ୍ୟ। କାଠ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ରାଇଟ୍ ଆନ୍ସର୍ ହେଇଯିବ option number D. Next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏରେ ଦେଇଛି ଦେଖନ୍ତୁ, ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ସେକ୍ସପିୟର କହିବା ଆମେ ଜାତିବାଚକ ପିଲାମାନେ, ଏଇଟା ହେଉଛି ଗୋଟେ ଜାତିବାଚକ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦ କେତେ ପ୍ରକାରର? ପଦ କେତେ ପ୍ରକାରର? କେତେ ପ୍ରକାର ପିଲାମାନେ? ପଦ ହେଉଛି 5 ପ୍ରକାର ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ ପିଲାମାନେ? ଅପସନ୍ ଏରେ ଦେଇଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। କୋଉଟା ହେବ? ତାକୁ କ'ଣ କୁହାଯାଏ? ତାକୁ କହିବା ଆମେ ବିଶେଷଣ କୁହାଯାଏ ପିଲାମାନେ। Option number B right answer ହେଇଯିବ, ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏ ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏ ବାକ୍ୟରେ ବିଶେଷଣ ପଦ କେଉଁଟା? ଅପସନ୍ ଦେଇଛି ବୁଢ଼ା ଲୋକଟି ବାଡ଼ି ଧରି, କେଉଁଟା ହେବ ବିଶେଷଣ ପଦ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୁଢ଼ା। ବୁଢ଼ା ହେଉଛି ଗୋଟେ ବିଶେଷଣ ପଦ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଗୁଣକୁ ନା, ଅବସ୍ଥାକୁ ନା, ସଂଖ୍ୟାକୁ ନା, ପରିମାଣକୁ? କେଉଁଟା ହେବ? ଭଙ୍ଗା ଘର ଏଇଟା ହେଉଛି ଗୋଟେ ଅବସ୍ଥାକୁ ବୁଝାଉଛି ନା, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅବସ୍ଥା। ନେକ୍ସଟ, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ବିଶେଷଣ ପଦ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, ଅବସ୍ଥାବାଚକ। ତୃତୀୟ ହେଉଛି କୋଉଟା? କେଉଁ ବିଶେଷଣ ପଦ ପିଲାମାନେ ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପୂରଣବାଚକ ପିଲାମାନେ, ପୂରଣବାଚକ ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିରପେକ୍ଷ ବିପରୀତ ଶବ୍ଦ ଚିହ୍ନଟ କର। ନିରପେକ୍ଷ ଏହାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଉପେକ୍ଷ, ସପକ୍ଷ, ସାପେକ୍ଷ, କୋଉଟା ହେବ? ନିରପେକ୍ଷର ତାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ ସାପେକ୍ଷ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାପେକ୍ଷ, ମନେ ରଖିବେ। ନେକ୍ସଟ, ବାରି କାହାର ପ୍ରତିଶବ୍ଦ? ବାରି କାହାର ପ୍ରତିଶବ୍ଦ? ଜଳର ନା, ଝିଅର ନା, ନାରୀର ନା, ପତାକାର? ବାରି କାହାର ପ୍ରତିଶବ୍ଦ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଳର, ମନେ ରଖିବେ, ଜଳର ପ୍ରତିଶବ୍ଦ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରିତ କାହାର ପ୍ରତିଶବ୍ଦ?
ସରିତ କାହାର ପ୍ରତିଶବ୍ଦ? ଦେବରାଜର ନା ନଦୀର ନା ପଦ୍ମର ନା ତରୁର? କେଉଁଟା ହେବ ରାଇଟ୍ ଆନ୍ସର୍? ସରିତ ହେଉଛି ନଦୀର ପ୍ରତିଶବ୍ଦ ପିଲାମାନେ, ନଦୀର। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କନ୍ଦର୍ପର ପ୍ରତିଶବ୍ଦ? କେଉଁଟି କନ୍ଦର୍ପର ପ୍ରତିଶବ୍ଦ? ଅପସନ୍ ଏ ଦେଇଛି ଦେଖନ୍ତୁ ଅନଙ୍ଗ, ପଞ୍ଚସର, କସୁମେସୁ। ଅପସନ୍ ଡିରେ ଦେଇଛି ସବୁଗୁଡ଼ିକ ଠିକ୍। କନ୍ଦର୍ପର ପ୍ରତିଶବ୍ଦ, ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସବୁ ଯାକ ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଙ୍କଜ କାହାର ପ୍ରତିଶବ୍ଦ? ପଙ୍କଜ କାହାର ପ୍ରତିଶବ୍ଦ? ପଦ୍ମର, ପବନର, ଜହ୍ନର ନା ଚନ୍ଦ୍ରର? ପଙ୍କଜ କାହାର ପ୍ରତିଶବ୍ଦ ପିଲାମାନେ ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପଦ୍ମର ପିଲାମାନେ। ପଙ୍କଜ ହେଉଛି ପଦ୍ମର ପ୍ରତିଶବ୍ଦ, ମନେ ରଖିବେ। ଏଭଳିଆ କ୍ୱେଶ୍ଚନ୍ ନିହାତି ଭାବରେ ଦେଖିବାକୁ ପାଇବେ ପିଲାମାନେ ଫରେଷ୍ଟ ଗାର୍ଡ଼ର। ନେକ୍ସଟ, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପବନର ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି ପବମାନ, ଅପସନ୍ ବିରେ ଦେଇଛି ବାତ, ଅପସନ୍ ସିରେ ଦେଇଛି ବାୟୁ, ଅପସନ୍ ଡିରେ ଦେଇଛି କଞ୍ଜ। କେଉଁଟା ଗୋଟେ ପବନର ପ୍ରତିଶବ୍ଦ ନୁହେଁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଞ୍ଜ। କଞ୍ଜ ପବନର ପ୍ରତିଶବ୍ଦ ନୁହେଁ, ମନେ ରଖିବେ। ନେକ୍ସଟ, କେଉଁଟି ନିକଟର ପ୍ରତିଶବ୍ଦ? କେଉଁଟି ନିକଟର ପ୍ରତିଶବ୍ଦ? ଅପସନ୍ ଏରେ ଦେଇଛି ଦେଖନ୍ତୁ ଉପକଣ୍ଠ, ଅମୃତାନ୍ଦ, ଅଦିତି ନନ୍ଦନ, ନିମ୍ନଗା। କେଉଁଟା ନିକଟର ପ୍ରତିଶବ୍ଦ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉପକଣ୍ଠ ପିଲାମାନେ। ନିକଟର ପ୍ରତିଶବ୍ଦ ହେଉଛି ଉପକଣ୍ଠ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଘରର ପ୍ରତିଶବ୍ଦ? କେଉଁଟି ଘରର ପ୍ରତିଶବ୍ଦ? ଅପସନ୍ ଏରେ ଦେଇଛି ଦେଖନ୍ତୁ ଆଗାର, ନିକାର୍ଯ୍ୟ, ଆଳୟ, ସବୁଯାକ ଠିକ୍। କେଉଁଟା ହେବ ରାଇଟ୍ ଆନ୍ସର୍? ଘରର କେଉଁଟା ଗୋଟେ ପ୍ରତିଶବ୍ଦ ପିଲାମାନେ ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଗାର, ନିକାର୍ଯ୍ୟ, ଆଳୟ, ଏସବୁ ହେଉଛି ଘରର ପ୍ରତିଶବ୍ଦ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମହିରୁହର କାହାର ପ୍ରତିଶବ୍ଦ? ମହିରୁହର କାହାର ପ୍ରତିଶବ୍ଦ ପିଲାମାନେ ମନେ ରଖିବେ। ତରୁର ନା, ଧନର ନା, ଶିଳାର ନା, ଜିଭର? କାହାର? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତରୁ ପିଲାମାନେ। ତରୁର ପ୍ରତିଶବ୍ଦ ପିଲାମାନେ ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, କେଉଁଟି ଅସୁରର ପ୍ରତିଶବ୍ଦ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଅସୁରର ପ୍ରତିଶବ୍ଦ ପିଲାମାନେ ମନେ ରଖିବେ। ଅପସନ୍ ନମ୍ବର ଏ ଦେଖନ୍ତୁ ଦନୁଜ, ଦିତିସୁତ, ଦାନବ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପିଲାମାନେ। ଅସୁରର ପ୍ରତିଶବ୍ଦ ହେଉଛି ଦନୁଜ, ଦିତିସୁତ, ଦାନବ, ଏସବୁ ହେଉଛି ଅସୁରର ପ୍ରତିଶବ୍ଦ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିରାଶ୍ରୟର କାହାର ପ୍ରତିଶବ୍ଦ ଶବ୍ଦ? ଶିରାଶ୍ରୟର କାହାର ପ୍ରତିଶବ୍ଦ? ତୃଣୀର ନା, ତୃଣୀର ନା, ତୃଣୀର ନା, ତୁଣୀର? କେଉଁଟା? ଶିରାଶ୍ରୟ କାହାର ପ୍ରତିଶବ୍ଦ ପିଲାମାନେ ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତୃଣୀର ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପର୍ବତର ପ୍ରତିଶବ୍ଦ? କେଉଁଟି ପର୍ବତର ପ୍ରତିଶବ୍ଦ? ଅପସନ୍ ଏରେ ଦେଇଛି ଦେଖନ୍ତୁ ପ୍ରସବିତ, ସରି ପ୍ରସବିତା, ଅହିବ୍ର, କସାର, ବିଭାବରୀ। କେଉଁଟା ପର୍ବତର ପ୍ରତିଶବ୍ଦ? ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ପର୍ବତର ପ୍ରତିଶବ୍ଦ ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅହିବ୍ରହ ପିଲାମାନେ ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳାପର ଅର୍ଥବୋଧକ ଶବ୍ଦ କ'ଣ ପିଲାମାନେ? କ'ଣ ହେବ କଳାପର ଅର୍ଥବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି କଳି, ଅପସନ୍ ବିରେ କଳିକା, କଳନା, ସମୂହ। କଳାପର ଅର୍ଥବୋଧକ ଶବ୍ଦ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମୂହ ପିଲାମାନେ, ସମୂହ। କଳାପର ଅର୍ଥବୋଧକ ଶବ୍ଦ ହେଉଛି ସମୂହ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ଣ୍ଣର ଅର୍ଥବୋଧକ ଶବ୍ଦ କ'ଣ? ବର୍ଣ୍ଣର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଜଳ, ଅକ୍ଷର, ବଣ। ଅପସନ୍ ଡିରେ ଦେଇଛି କେଉଁଟି ନୁହେଁ। କେଉଁଟା ହେବ? ବର୍ଣ୍ଣର ଅର୍ଥବୋଧକ ଶବ୍ଦ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକ୍ଷର ପିଲାମାନେ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧୀରର ଅର୍ଥବୋଧକ ଶବ୍ଦ କ'ଣ? ଧୀରର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଦେଖନ୍ତୁ ଜଳଧର, ନଦୀଧର, ନଦୀର ଧାର, ଧାର ଦେବା, ଆସ୍ତେ। କେଉଁଟା ହେବ? ଧୀରର ଅର୍ଥବୋଧକ ଶବ୍ଦ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଆସ୍ତେ ପିଲାମାନେ, ମନେ ରଖିବେ, ଧୀର ଆସ୍ତେ, ଏହାର ଅର୍ଥବୋଧକ ଶବ୍ଦ ହେଉଛି ଆସ୍ତେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାଘର ଅର୍ଥବୋଧକ ଶବ୍ଦ କ'ଣ ହେବ? ବାଘର ଅର୍ଥବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ଆୟତ, ବଗିଚା, ଧରଣ, ଉପରୋକ୍ତ ସମସ୍ତ। କେଉଁଟା ହେବ? କେଉଁଟା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସବୁ ଯାକ ପିଲାମାନେ, ଉପରୋକ୍ତ ସମସ୍ତ, ଆୟତ, ବଗିଚା, ଧରଣ, ଏସବୁ ହେଉଛି ବାଘର ଅର୍ଥବୋଧକ ଶବ୍ଦ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦୟର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଜନ୍ନତି, ଉନ୍ନତି, ପରବର୍ତ୍ତୀ, ଉଇଁବା। କେଉଁଟା ହେବ? ଉଦୟର ତାର ଅର୍ଥବୋଧକ ଶବ୍ଦ କ'ଣ ହେବ? କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଜନ୍ନତି, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କରର ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି କାଳତୁଣ୍ଡା, ଅପସନ୍ ବିରେ ଦେଇଛି ପାଣି, ଅପସନ୍ ସିରେ ଦେଇଛି କାଳସର୍ପ, ଅପସନ୍ ଡିରେ ଦେଇଛି କିରଣ। ତ କରର ଅର୍ଥବୋଧକ ଶବ୍ଦ କ'ଣ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କିରଣ ପିଲାମାନେ, ମନେ ରଖିବେ, ଅପସନ୍ ନମ୍ବର ଡି, କିରଣ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରତିର ଅର୍ଥବୋଧକ ଶବ୍ଦ କ'ଣ? ରତିର ଅର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦାନ୍ତ ପିଲାମାନେ, ମନେ ରଖିବେ, ଦାନ୍ତ, ଦାନ୍ତ ହେଇଯିବ ରାଇଟ୍ ଆନ୍ସର୍। ସରି, ରତିର, ସରି, ଅପସନ୍ ନମ୍ବର ବି ସନ୍ତୋଷ ପିଲାମାନେ, ମନେ ରଖିବେ, ସନ୍ତୋଷ, ସନ୍ତୋଷ ପିଲାମାନେ, ରତିର ଅର୍ଥବୋଧକ ଶବ୍ଦ ହେଉଛି ସନ୍ତୋଷ, ମନେ ରଖିବେ। ନେକ୍ସଟ, ଶକ୍ତର ଅର୍ଥବୋଧକ ଶବ୍ଦ କ'ଣ ହେବ? ଶକ୍ତର ଅର୍ଥବୋଧକ ଶବ୍ଦ କ'ଣ ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମର୍ଥ ପିଲାମାନେ, ସମର୍ଥ। Thank you ପିଲାମାନେ,